ହ୍ୟାଲୋ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି କୋଠାର ବଜରଙ୍ଗ ଦଳ ସଦସ୍ୟମାନେ। ଏମାନେ ଦେଖନ୍ତୁ, ଗୋଟେ ଜଳଛତ୍ର କେନ୍ଦ୍ର ଓପନ୍ କରିକି ଲୋକମାନଙ୍କୁ ଜଳଦାନ କରୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ମହାପୁଣ୍ୟ କାମ ମଧ୍ୟ କରୁଛନ୍ତି, ପୁଣ୍ୟ ଅର୍ଜୁଛନ୍ତି। କାହିଁକିନା ଜଳଦାନ ମହାପୁଣ୍ୟ କଥାରେ ଅଛି। ଆଉ ଇଏ ହେଉଛି ଆମର କୋଠାର ବୟାଣ୍ଡି ମେଳନ ପଡ଼ିଆ। ଏଇ ମେଳନ ପଡ଼ିଆରେ ମେଳନ ଦେଖିବାକୁ, ହୋଲି ଠାକୁର ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ଏଠି ହୁଏ। ଲୋକମାନଙ୍କର ପ୍ରବଳ ଭିଡ଼ ଜମେ, ଆଉ ଖରାରେ ଲୋକମାନେ ବୁଲି ବୁଲି ପ୍ରବଳ ଥକି ଯାଇଥାନ୍ତି, ଶୋଷ ଲାଗେ ଲୋକମାନଙ୍କୁ, ଆଉ ସେମାନେ ପାଣି ପିଅନ୍ତି, କିଏ କାକୁଡ଼ି ଖାଆନ୍ତି ତ କିଏ ଥଣ୍ଡା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ତରଭୁଜ ସବୁ ଖାଆନ୍ତି ନିଜ ଶୋଷ ମେଣ୍ଟିବା ପାଇଁ। ଏସବୁକୁ ଆଖି ଆଗରେ ରଖି ଆମର କୋଠାର ବଜରଙ୍ଗ ଦଳର ସଦସ୍ୟମାନେ ଯାହା ହଉ ବହୁତ ବଡ଼ କାର୍ଯ୍ୟକ୍ରମଟେ କରୁଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଜଳଛତ୍ର କେନ୍ଦ୍ର ଖୋଲିକିରି ଲୋକମାନଙ୍କୁ ଜଳଦାନ କରୁଛନ୍ତି ଆଉ ବହୁତ ବଡ଼ ଭଲ କାମ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି ମୁଁ ମୋ ତରଫରୁ। ଆଉ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମାନଙ୍କର ମଙ୍ଗଳ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।